ଜୟ ଜଗନ୍ନାଥ। ଆଜି କୁହନ୍ତିନି, OCS ପିଲାଙ୍କର ଗୋଟେ ଫେଷ୍ଟିଭାଲ ଷ୍ଟାର୍ଟ ହେଲା, ପର୍ବ ଯେଉଁଟା ଆଜି ଥିଲା ଇଂଲିଶ ଓଡ଼ିଆ। କୋଶ୍ଚିନ୍ ଇଜି ଟିକେ ଅଛି, ଯଦିଓ କିଛିଟା କୋଶ୍ଚିନ୍ ଟ୍ରିକି ଅଛି। ବହୁତ ପିଲାଙ୍କର ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ, ଇଭେନ୍ ପରଦିନ ବି ଗୋଟେ କିଏ ଆଡ଼ମିସନ୍ କରିଛି ଯେ ସାର୍, କେଉଁ କେଉଁ ଭିଡ଼ିଓ ଦେଖିଦେଲେ ହେବ ବୋଲି ଇଂଲିଶ ଆଉ ଓଡ଼ିଆ ପାଇଁ। ଆଗରୁ ଟିକେ ଯିଏ ଷ୍ଟାର୍ଟିଂରୁ କରି କରି ଯିବ, ତାକୁ ପ୍ରୋବ୍ଲେମ୍ ହେବନି, କାରଣ ଆମେ ଜାଣିଛେ ବର୍ଡ଼ର ଲାଇନ୍ରେ ଯିଏ ରହିବ ତାକୁ କାଟିବେ। ଯିଏ ବର୍ଡ଼ର ଲାଇନ୍ ମାନେ 100 ତଳେ। ତେଣୁ ଆମେ ଟ୍ରାଏ କରିବା 100+ ରଖିବା ପାଇଁ। ତେଣୁ 100+ ରହିଲେ ଆମେ ସେଫ୍ ଜୋନ୍ରେ ରହିବା। ଆମ କ୍ଲାସ୍ରୁ ଯେଉଁ ଗ୍ରାମର ଆମେ ଏବେ ଡିସ୍କସନ୍ କରିବା, ଭୋକାବୁଲାରୀ 95ରୁ 98% ରିପିଟ୍ ହେବ। ମୁଁ ଗୋଟେ ପିଲାଠୁ ନୋଟ୍ସ ମଗେଇଛି, PDF, କିଛି କୋଶ୍ଚିନ୍ସ ଦେଖେଇଦେବି। ସବୁ ତ ଟାଇମ୍ ହେବନି, କାରଣ ତମର ଟାଇମ୍ ବହୁତ ଭ୍ୟାଲୁଏବଲ୍, କାରଣ ଏକ୍ଜାମ୍ ଏବେ ଚାଲିଛି। ମୁଁ ଦେଖେଇଦେବି କୋଶ୍ଚିନ୍ସ। ଏଠି ପଢ଼ିଛି, ଦେଖ, ଏଠି ପଢ଼େଇଛି, ଡାଇରେକ୍ଟ ପଢ଼ିଛି ପୁରା ପିନ୍ ପିନ୍। ପ୍ଲସ୍ ଇଭେନ୍ କାଲି ବି ଲାଷ୍ଟ ସନ୍ଧ୍ୟା 6ଟା ବେଳେ ମୁଁ ସବୁ ପିଲାଙ୍କୁ ଡାକିକି OCS ଆଉ UPSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ କରେଇଥିଲି, କାଳେ ଭୁଲି ଭାଲି ଯିବ ବୋଲି। ଭୋକାବୁଲାରୀ ଏଥିରେ ଏତେ ନାହିଁ, ବଟ୍ ସେଇଆକୁ ଟିକେ ଅଲ୍ଟରନେଟିଭ୍ ୱେରେ ପଚାରିଛି, ନା? ଚାଲନ୍ତୁ ଯିବା। ଏଥିରୁ ମ୍ୟାକ୍ସିମମ୍ କୋଶ୍ଚିନ୍ସ ରିପିଟ୍ କୋଶ୍ଚିନ୍। ଯେଉଁମାନେ ପ୍ରିଭିୟସ୍ ଇୟର୍ ବି କରିକି ଯାଇଥିବେ, ସେମାନେ ନା 70% ପ୍ରାୟ ମାରିଦେଇକି ଆସିବେ ଖାଲି ପ୍ରିଭିୟସ୍ ଇୟର୍। ଏସେ ଏଥର ଆମର କ୍ୟାପଚର ବାହାର ହେଇଗଲା, କାରଣ ଏସେ ଯେଉଁ ଆମେ ଟପିକ୍ ଦେଇଥିଲେ, ଏନଭାୟରମେଣ୍ଟାଲ ଇସ୍ୟୁ କରିଥିଲେ ଗୋଟେ, ଆଉ ଗୋଟେ ଆମର AI କୁମ୍ଭମେଳାକୁ ଗୋଟେ ଦେଇଥିଲେ ଡିଜିଟାଲାଇଜେସନ୍, ଆଉ ଗୋଟେ ସୁଭଦ୍ରା ଯୋଜନା ଓମେନ୍ ଏମ୍ପାୱାରମେଣ୍ଟ ବି ଦେଇଥିଲେ। ବଟ୍ ସେଠାରୁ ଏସେ ଏଥର ବୁଲିଲା। ଗୋଟେ ବାରାକ ଓବାମା ବହିରୁ ଗୋଟେ ଡାଇରେକ୍ଟ ଦେଇଦେଇଛି, "We Are the Change We Seek"। ଏଇଟା ହେଉଛି ରିଟେନ୍ ବାଇ ବାରାକ ଓବାମା, ଯେଉଁ 25 26ଟା ତାର ଇମ୍ପୋର୍ଟାଣ୍ଟ ସ୍ପିଚ୍ ଅଛି, ଏଥିରେ ଲେଖାଯାଇଛି। ଏଇଟା ଓଭରାଲି ଆମେ କେମିତି ସେଭ୍ ଦ ୱାର୍ଲଡ ତାରି ଉପରେ। ଆଉ ଏନଭାୟରମେଣ୍ଟଟାକୁ ଆମେ ଯଦିଓ ଲିଙ୍କ କରି ଲେଖିପାରିବା, ବଟ୍ ମୁଁ କହିବି ଯେ digitalization is the best option, କାରଣ AI ଫେଆଇ ଆମେ ପଢ଼ିକି ଯାଇଥିବା, ତାକୁ ଲିଙ୍କ କରିକି ଲେଖିଯିବା। ଗୋଟେ ୱାର୍ଡ ଦେଇଛି ଆକ୍ସେପ୍ଟ ଆଣ୍ଡ ଏକ୍ସେପ୍ଟ। ଏଟା ଆମେ ପଢ଼ିଲା ବେଳେ କ୍ଲାସରେ ସବୁଦିନ କରାଉ ଆମେ ପାଞ୍ଚ ପାଞ୍ଚଟା। ଏଟା ହେଉଛି ଗ୍ରହଣ କରିବା, ଆ ମାନେ ହେଉଛି ବ୍ୟତୀତ। ଏଟା ପଚାରିଛି, "You must dash the responsibility"। ଏଟା ଆକ୍ସେପ୍ଟ ହବ, ଅପସନ୍ ନମ୍ବର 1 ହବ। ବଢ଼ିଆ ସେ ଦେଖି ଦେଖି ଯିବା। ଆମ ଖାଲି କ୍ଲାସ୍ ଯିଏ କରିଥିବ ମୋର ଦେନ୍ ସଫିସିଏଣ୍ଟ। କଲେ ହବ ନା ଆଉ ଖାଲି ରେକର୍ଡିଂ ଦେଖିଲେ କ'ଣ ହବ? ରେକର୍ଡିଂ ବି ଦେଖ, ଖାଲି କ୍ଲାସ୍ 5 ମିନିଟ୍ କ୍ଲାସ୍ ପୂର୍ବରୁ, 5 ମିନିଟ୍ କ୍ଲାସ୍ ପରେ। ନେକ୍ସଟ ଆଉ ଗୋଟେ ଦେଇଛି ଆଫେକ୍ଟ, ଗୋଟେ ଦେଇଛି ଇଫେକ୍ଟ। ଏଥିରେ ସାର୍ ଆଫେକ୍ଟ ମାନେ ହେଲା ଆଟାକ୍, ଇଫେକ୍ଟ ମାନେ ହେଲା ରେଜଲ୍ଟାଣ୍ଟ। ମେଡିସିନର ରେଜଲ୍ଟ ଗୋଟେ ସପ୍ତାହ ପରେ ଜଣା ପଡ଼ିବ, ଆନ୍ସର ହବ ଇଫେକ୍ଟ। ଇଏ ହେଉଛି ଆମର ସୀମା ମ୍ୟାଡମର କୋଶ୍ଚିନ୍। ତ ହୋପ୍ ସୋ ବହୁତ ଭଲ କରିଥିବ। ଦିଟା ତ ଠିକ ହେଲାଣି। ଗୋଟେ ଏଲୁଜନ ମାନେ ହେଲା ମିସଲିଡ୍ କରିବା, ଇଲ୍ୟୁଜନ ମାନେ ହେଲା କନଫ୍ୟୁଜନ। ତେଣୁ ଅଥର ଗୋଟେ ଆଡୁ ସାଡୁ ଲେଖିକିନା ମିସଲିଡ୍ କରିଛନ୍ତି, ତେଣୁ ଆର ଆନ୍ସର ଏଲୁଜନ ହବ, ଇଲ୍ୟୁଜନ ନୁହେଁ। ଇମ୍ପୋର୍ଟାଣ୍ଟ ଡାଟା ଫାଟାରେ ଆମେ ଏଲୁଜନ ଦଉ। ହୋପ୍ ସୋ କି ସମସ୍ତେ ବୁଝିପାରୁଛନ୍ତି। ଗୋଟେ ୱାର୍ଡ ଦେଇଛି, "She received many compliment"। ଏଇ କମ୍ପ୍ଲିମେଣ୍ଟ ମାନେ ହେଲା କ'ଣ? ଇଏ ଠିକ ମାରିଛି। ଏ କମ୍ପ୍ଲିମେଣ୍ଟ ମାନେ ହେଲା, କୁହନ୍ତିନି ବଡ ସୁନ୍ଦର ଦେଖାଯାଉଛୁ, ଏଇଭଳିଆ ପ୍ରେଜ କରିବା। ଏ କମ୍ପ୍ଲିମେଣ୍ଟ ମାନେ ହେଲା କମ୍ପାନିୟନ, ହଁ ନା, ଟୋଟାଲ କମ୍ପାନିୟନ। ବଟ୍ ଏଠି ଆନ୍ସର ସେକେଣ୍ଡଟା ହବ, ଠିକ ମାରିଛି। ତାପରକୁ ଯିବା। ତାପରେ ଲେଖିଛି, "He offered legal dash counsel"। Counsel, ଇଏ କାଉନସିଲ ମାନେ ହେଲା ଗୋଟେ ହେଉଛି ଟିମ୍, ଯୋଉଟା କୁହନ୍ତି ଆମେ ମିନିଷ୍ଟ୍ରି କାଉନସିଲ, ଗୋଟେ ଟିମ୍। ଇଏ କାଉନସିଲ ମାନେ ହେଲା ଆଡଭାଇଜ କରିବା। "He offered legal counsel", ଇଏ ହବ ଆନ୍ସର। ତ ଠିକ ମାରିଛି। କାଉନସିଲ ମାନେ ହେଲା ଆଡଭାଇଜର। ଇଏ ମ୍ୟାକ୍ସିମମ୍ ରିପିଟ୍ ହେଇଛି ଏ ଯୋଉ ୱାର୍ଡ ଏଇ ନମ୍ବରରେ ଯୋଉଟା କରୁଛେ। ଡିଭାଇସ୍, ଆଉ ଗୋଟେ ଦେଇଛି ଡିଭାଇସ୍। ଇଞ୍ଜିନିୟରକୁ ପ୍ଲାନ୍ ଦରକାର, ତ ପ୍ଲାନ୍ ମାନେ ହବ ଡିଭାଇସ୍, ତ ଇଏ ହବ ଆନ୍ସର। ଡିଭାଇସ୍ ମାନେ ଉପକରଣ। ତେଣୁ ସେ ରାସ୍ତା ତିଆରି କରୁଛନ୍ତି, ତେଣୁ ତାଙ୍କୁ ପ୍ଲାନ୍ ଦରକାର। ତେଣୁ option number device will be the right option। ଷ୍ଟାର୍ଟିଂରୁ ଆପଣମାନେ କ'ଣ କରିବେ ନା, ଷ୍ଟାର୍ଟିଂରୁ ଯେଉଁମାନେ ପଢ଼ିଛନ୍ତି, ମୁଁ ମାନୁଛି ଆର ଇମ୍ପୋର୍ଟାନ୍ସଟା ତମମାନଙ୍କ ପାଖରେ ଯେତିକି କମ୍ ସେତିକି ବେଶୀ ବି, କାରଣ ଇଏ ତମକୁ ର୍ୟାଙ୍କ ଦିଏ, ର୍ୟାଙ୍କ ପୁରା ଛଡ଼େଇ ବି ନିଏ। ଏମିତି ବି ବହୁତ ପିଲା ଅଛନ୍ତି, ବଢ଼ିଆ ପଢ଼ୁଛନ୍ତି, ଇଂଲିଶରେ ଫେଲ୍ ହେଇଯାଉଛନ୍ତି, କାରଣ ଯେ ମାନେ ଯେଉଁ ଶିକାର ହେଇଯାଉଛନ୍ତି ଆକ୍ରୋଶର, 100 ତଳେ ମାର୍କ ରଖୁଛନ୍ତି। ମୁଁ ଡରଉନି। କୋଶ୍ଚିନ୍ ଏଟା ସହଜ ପଚାରିଛି, ଫିର୍ ବି କେତେଟା କୋଶ୍ଚିନ୍ ଟିକେ ଟ୍ରିକି ପଚାରିଛି। ଆମେ ଯେମିତି ପାର୍ଟସ ଅଫ୍ ସ୍ପିଚ୍ ପଢ଼େଇଛେ, ଯିଏ ପାର୍ଟସ ଅଫ୍ ସ୍ପିଚ୍ ବୁଝିଥିବ ସେୟାକୁ ମାରିଦେବ। ମୁଁ ତ ସେଇ ଚ୍ୟାଲେଞ୍ଜ ଦେଇ କୁହେ, ଆମ କ୍ଲାସ୍ ଖାଲି କର 5 ମିନିଟ୍, ଆଉ କିଛି ଦରକାର ନାହିଁ। ଜଣେ କହିଲା ସ୍କଲାରସିପ୍ ଦେଇକିନା 70,000 ଦଉଛନ୍ତି OAS ପାଇଁ। ମୁଁ ତ କହିଲି ଆମେ 18,999ରେ ସବୁ ଦେଇ ଦଉଛେ, 70,000 ଦେବା କ'ଣ ଦରକାର? କ'ଣ ତମେ ପିଆଇ ଦଉଛ କି?
ଆଉ ଫେର ଆମେ ଏମିତି ଇଣ୍ଟରାକ୍ସନ୍ କରି ପଢ଼ିବୁ, ବିଟ୍ ବାଇ ବିଟ୍ ପଢ଼ିବୁ, ମ୍ୟାଟେରିଆଲ ବି ଦେବୁ, ସବୁ କରିବୁ। ନହେଲେ ଆମେ ଗାଇଡ଼ କରିବୁ ପର୍ସନାଲି, ଏକ୍ସପିରିଏନ୍ସ ଆମର ଅଛି। 70,000 ଦେଇକି ସେଠି କଥା କହିପାରୁନଥିବ, ତାହେଲେ କି ଫାଇଦା? ହଁ ନା? ବହୁତ ପିଲା, ଜଣେ ବ୍ରହ୍ମପୁରରେ ଗାର୍ଡ଼ିଆନ୍ ଫୋନ୍ କରିଥିଲେ, କହିଲେ ସାର୍ ସ୍କଲାରସିପ୍ ପାଇଛନ୍ତି, ଫେର କହୁଛନ୍ତି 70,000 ଦିଅ। ତେଣୁ ପିଲାମାନଙ୍କୁ କିଏ ବୁଝେଇବ? ସେ ଦିଲ୍ଲୀ ବାଲା ଠିକ୍, ତାଙ୍କୁ ଦିଲ୍ଲୀ ବାଲା ଏମିତି ପଢ଼େଇ ଦେବେ, ଓଡ଼ିଶା ପାଠ ଆମେ ପଢ଼େଇବାନି। ମୁଁ ଦିଲ୍ଲୀରେ ବା 10 ବର୍ଷ ପଢ଼େଇକି ଆସିଛି। ଆଉ ଯେଉଁମାନେ ମୋତେ ପର୍ସନାଲି ଜାଣିଛନ୍ତି, ସେମାନେ ଜାଣିଛନ୍ତି। ଆମର ଆପ୍ର ନାଁ ହେଉଛି ଗଧ ମେଥଡ଼ ଆପ୍। ଓଏସ୍ର ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଯାଇଛି। ଓଏସ୍ର ପ୍ରିଲିମ୍ ଟେଷ୍ଟ ସିରିଜ୍, ଯେଉଁଥିରେ ଆପଣଙ୍କୁ 50ଟା ସେଟ୍ ୱିଥ୍ ଡିସ୍କସନ୍ ମିଳିବ। ଗୋଟିଏ କଥା ମୁଁ କହୁଛି, ପାଠ ଯେଉଁଠୁ ପଢ଼ୁଛନ୍ତି ସେଠୁ ଟେଷ୍ଟ ସିରିଜ୍ ପ୍ରିଲିମ୍ରେ ପାଇବେନି। ପ୍ରିଲିମ୍ରେ ଆପଣ କେବଳ କୋଶ୍ଚିନ୍ସ ପାଇବେ, ଟେଷ୍ଟ ସିରିଜ୍ ଆଉ previous year discussion. Mains answer writing ବି ଆମେ ଚଲେଇଛେ। ପୁରା ଜିଏସ୍ ପେପରଠୁ ଆରମ୍ଭ କରି କମ୍ପଲସରି ପେପର ଯାଏ ଆମେ ଦେବୁ, ମାନେ ବେଷ୍ଟ ଦେବୁ। ମାନେ ଆମର ଓଏସ୍ର ଇଂଲିଶ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରିପାରିବେ। ଇଂଲିଶ ପାଇଁ ତ ଆପଣ ଜାଣିଛନ୍ତି। The teacher tried to dash elicit elicit. ଏଟା ହେଉଛି ରେସ୍ପନ୍ସିବଲ୍ ଫ୍ରମ୍ the student. ଏଟା ହେଉଛି ଇଲିଗାଲ, ଏଟା ହେଉଛି କାଢ଼ିଦେବା। ତେଣୁ ରେସ୍ପନ୍ସିବିଲିଟି ନେଇଯିବା ଯେଉଁଟା କୁହନ୍ତି। ତେଣୁ ଅପସନ୍ ନମ୍ବର ଫାର୍ଷ୍ଟଟା ହେବ ଆନ୍ସର। ଇଏ ମାରିନି, ବୁଝିପାରୁନି, ଠିକ୍ କରିଛି, କିଛି ଅସୁବିଧା ନାହିଁ। ତାପରକୁ ଯିବା। ପ୍ଲିଜ୍ ଏନସିଓର, ଇନସିଓର। ଏନସିଓର ମାନେ ହେଲା କ'ଣ? ସିଓର କରିବା। ଇନସିଓର ମାନେ କ'ଣ? ମାନେ ଲାଇଫ୍ ଯେଉଁ ଇନ୍ସୁରାନ୍ସ ଯେଉଁ କୁହନ୍ତିନି, ସେଭ୍ କରିବା। Please dash that you have prepared. Ensure, ଏଟା ଆନ୍ସର ଫାର୍ଷ୍ଟଟା ହବ, ଏନସିଓର କରିବା, make sure. It is against my school's principle ନା ପ୍ରିନ୍ସିପାଲ ଟୁ ଲାଏ। ମିଛ କଥା କହିବା ମୋ ସ୍କୁଲର ନିୟମ ବାହାରେ। ତ ନିୟମ ହେଲେ ଆମର ପ୍ରିନ୍ସିପୁଲ ହବ, ପ୍ରିନ୍ସିପାଲ ନୁହେଁ। ପ୍ରିନ୍ସିପାଲ ମାନେ ହେଲା ଅଧ୍ୟକ୍ଷ ସ୍କୁଲର। ଇଏ ହବ ତାର ଆନ୍ସର। I Hope କି ସମସ୍ତେ ବୁଝିପାରୁଛନ୍ତି। ଗୋଟେ ୱାର୍ଡ ଅଛି ଷ୍ଟେସନାରୀ। ଷ୍ଟେସନାରୀ କାଲି ବି ଆମେ 6ଟା ବେଳେ ଏଇଟା ଡିସ୍କସନ୍ କରିଥିଲେ। ଇଏ ଷ୍ଟେସନାରୀ ମାନେ ହେଲା ଷ୍ଟେଡି। ଇଏ ଷ୍ଟେସନାରୀ ମାନେ ହେଲା ଖାତା, ପେନ୍, ବହି, ସେ ଗ୍ରୁପକୁ କୁହନ୍ତି। ସେ କହୁଛି ବାର୍ଡ ଏଟା ଚୁପ୍ ରହିଲା। ଏଟା ପ୍ରଥମଟା ହବ, ସେକେଣ୍ଡଟା ଆନ୍ସର ହବନି। ଏଟା ମୁଁ ଡିସ୍କସନ୍ କରିଥିଲି, ପ୍ଲସ୍ ଗୋଟେ ଭିଡ଼ିଓ ବି ପକେଇଥିଲି ୟୁପିଏସସିର ପ୍ରିଭିୟସ୍ ଇୟର, ଦେଖିବ, ସେଥିରେ ବି ଷ୍ଟେସନାରୀ ଷ୍ଟେସନାରୀ କରିଛି। ନେକ୍ସଟ ପ୍ରୋସିଡ୍ କରିବା। କରେକ୍ଟ ଦ ସେଣ୍ଟେନ୍ସ। ଏଟା ବହୁତ ସହଜ ପଚାରିଛି, ଫାର୍ଷ୍ଟ ଫର୍ମାଟରୁ ପଚାରିଛି। ସି ସହିତ ଡୋଣ୍ଟ ବସେନି, ଡଜ୍ ବସେ, ସମସ୍ତେ ଜାଣିଛନ୍ତି। ଦ କ୍ୟାଟ୍ ଚେଜ୍, ଏଇଠି କୌଣସି ପ୍ରୋନାଉନ୍ ତା ସହିତ କେବେ ଆପୋଷ୍ଟ୍ରଫି ଏସ୍ ନବନି। ଯଦି ଆପୋଷ୍ଟ୍ରଫି ଏସ୍ ନେଲା, ତାହେଲେ ତା ମାନେ ଆଉ ର ରହିବନି। ଇଟ୍ସ ମାନେ ର, ଆଉ ଯଦି ଇଟ୍ is ନେଇଛି, ଆ ମାନେ ହବ ଇଟ୍ is. ତେଣୁ ଏଠି ଇଟ୍ is ଆମକୁ ଦରକାର ନାହିଁ। ହି ଗୋ, ଗୋ ତ କେବେ ହବନି, ସମସ୍ତେ ଏଟା ମାରିଦେଇଥିବେ। ଦେର୍ ଇଜ୍, ଦେଖ, ଦେୟାରରୁ ଯଦି ସେଣ୍ଟେନ୍ସ ଷ୍ଟାର୍ଟ ହେଲା, ଯୋଉ ଭର୍ବ ଆସିବ, ଇଏ ଆଗ ବାଲା ନାଉନକୁ ଦେଖି ଆସିବ। ଏଟା ପଛଥରକ ୟୁପିଏସସି ରେ ବି ପଚାରିଥିଲା ଏଇଭଳିଆ। ତ ଏଠି ମେନି ବୁକ୍ସ ଅଛି, ତେଣୁ ଏଠି ଦେୟାର ଆର୍ ହବ, ଠିକ। ନେକ୍ସଟ ତାପରକୁ ଯିବା। The movie was more better than I expected. ଦେଖ, କମନ ସେନ୍ସର କଥା, ମୋର ବେଟର କେବେ ଏକାଠି ବସିବେନି, କାରଣ ଇଏ ବି କମ୍ପାରେଟିଭ ଡିଗ୍ରୀ, ଇଏ ବି କମ୍ପାରେଟିଭ ଡିଗ୍ରୀ। ମୋର ଜାଗାରେ ମଚ୍ କରିଦେବ, ମଚ୍ ସହିତ କମ୍ପାରେଟିଭ ଡିଗ୍ରୀ ହେଇପାରିବ। ମୁଁ ପଢ଼େଇଛି ଏଇଟା, ଭେରି ମଚ୍ ଆଉ ଟୁ ଭିତରେ ଫରକ। ନେକ୍ସଟ ପ୍ରୋସିଡ୍ କରିବା। She has been working since for ଅଛି, ତ ହାଜ୍ ବିନ୍ ଏଠି ଠିକ୍ ଅଛି, ବଟ୍ କଥା ହେଉଛି କି ଏଠି ଖାଲି 2 ଆୱାର୍ସ ଦେଇଛି, ଯେହେତୁ ପିରିୟଡ଼ ଦେଇଛି, ତେଣୁ ଏଠି ସିନ୍ସ ଜାଗାରେ ଫର୍ ହବ। ଛୋଟିଆ ଛୋଟିଆ ପୁରା ଡିଟେଲ, ଏଟା ଛୋଟିଆ, ସମସ୍ତେ ମାରିଥିବେ ସହଜିଆ। ପ୍ଲସ୍ ଯିଏ ବି ପଢ଼ଉଥିବ ଷ୍ଟାର୍ଟିଂରୁ ଏଗୁଡ଼ା ହିଁ ପଢ଼ାଏ। ନେକ୍ସଟ, ଇଚ୍ ସବୁବେଳେ ସିଙ୍ଗୁଲାର ନେବ, ବଟ୍ ଏଠି ପ୍ଲୁରାଲ ନେଇଛି, ଏଠି ଇଜ୍ ହେବା କଥା। I didn't, did ଲାଗିଲେ ଏଠି ସ ହବନି, ସି ହବ, କାରଣ ସେଣ୍ଟେନ୍ସରେ ଭର୍ବର ରୂପ ଥରେ ଚେଞ୍ଜ ହୁଏ, ଦିଥର କେବେ ହେଇପାରେନି। ପ୍ରଥମଟା ପାଷ୍ଟ ଅଛି, ତ ଇଏ ପ୍ରେଜେଣ୍ଟ ହେଇଯିବ। This is the worst ହବ, ସୁପରଲେଟିଭ ଡିଗ୍ରୀ ସହିତ ସବୁବେଳେ ଓର୍ଷ୍ଟ ଲାଗେ। ଇଏ ବି ମୁଁ କହିଥିଲି, କୋଉଠି ଦ ଲାଗିବନି ବି କହିଥିଲି, ତାକୁ ବି ଡିସ୍କସନ୍ ଆମେ କରିଥିଲେ out of the box. Next, she is used to ନୁହେଁ। ସି is used two ମାନେ ହେଲା ସବୁଦିନିଆ କଥା। ଯଦି is use two ଲଗେଇବ, ତାହେଲେ ଏଠି ING ଲଗେଇବାକୁ ପଡ଼ିବ। I am used to smoking. ତେଣୁ ଆମେ ଖାଲି ୟୁଜ୍ ଟୁ ଲଗେଇଦେବ, is କାଟିଦେବ, ଖାଲି ୟୁଜ୍ ଟୁ ଲଗେଇ, ୟୁଜେସ୍ ଟୁ ଲଗେଇଲେ ବି ଚଳିବ, ନହେଲେ ଖାଲି ସି ୱେକ୍ସ ଅପ୍ ଲଗେଇଲେ ବି ଚଳିବ। ଖାଲି ୱେକ୍ସ ଅପ୍ କରିଦେବ ବି ଆଉ ପ୍ରୋବ୍ଲେମ କିମ୍ବା ଡାଉଟ୍ ତମର ମନରେ ରହିବ ନାହିଁ। I Hope କି ସମସ୍ତେ ବୁଝିପାରୁଛନ୍ତି। ନେକ୍ସଟ ପ୍ରୋସିଡ୍ କରିବା। ସାର୍, ଇଏ ହେଉଛି ପ୍ରିପୋଜିସନ। ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିଛି ପିଲାମାନେ। ମୁଁ ତମମାନଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି।
ଦେଖାଉଛି ଗୋଟେ ଛୋଟିଆ ଏକ୍ଜାମ୍ପଲ୍। ସିଧା ଲେଖିଛି ଇଏ ଇଣ୍ଟରେଷ୍ଟ, ତା ସହିତ ସବୁବେଳେ ଇନ୍ ନିଏ। ଆଲାର୍ଜିକ୍ ଡାକିଛି, ଇଣ୍ଟରେଷ୍ଟ ଡାକିଛି, ପ୍ରୋଫିସିଏଣ୍ଟ ଡାକିଛି। ପ୍ରୋଫିସିଏଣ୍ଟ ଇନ୍, ପ୍ରୋଫିସିଏଣ୍ଟ ଆଟ୍ କୋଉଠି ହୁଏ? ଯେତିକି ଯେତିକି ପଢୁଛି, ଆମର ପ୍ଲସ୍ ପଏଣ୍ଟ ହେଲା ପଢ଼ିବାର ତରିକା ଦରକାର। ପିଲା କହିବେ ପବନ ମାରୁଛି। ଯେଉଁମାନେ କ୍ଲାସ୍ କରୁଛନ୍ତି ପଚାର, ତମ ଆଖପାଖ ନିଶ୍ଚୟ ଗୋଟେ କିଏ ଥିବେ, ହଁ ନା? 100%। କାରଣ ଏତେ ବ୍ୟାଚେସ୍ ଆମର ଚାଲିଛି ପିଲାଙ୍କର, ଲୋକଙ୍କର, ମୁଁ ତ ଜାଣିନି ବ୍ୟାଚ୍ ହଉନି ହଉନି। ଆମର ପର ବ୍ୟାଚରେ 200 ପିଲା ପ୍ଲସ୍ ପଢୁଛନ୍ତି ବି। ସେମିତି ହରେକ ପିଲା ଉପରେ ଫୋକସ୍। କାହିଁ କରିନ? ଏଟା କ'ଣ ହବ ଆନ୍ସର? ନ କୁହାଯାଏ ମୁଁ ଛାଡ଼ିବିନି ଭାଇ। ଗୋଟେ ଫ୍ରେଜ୍ ଏଇଠି ପୁଟ୍ ଅଫ୍ ଡାକିଛି ଦେଖ। ପୁଟ୍ ଅଫ୍ ମାନେ ସେପାରେଟ୍ କରିବା, ପୁଟ୍ ଅଫ୍ ମାନେ ପୋଷ୍ଟପଣ୍ଡ କରିବା। ଦିଟା ମିନିଂ ଆର ଅଛି, ପୋଷ୍ଟପଣ୍ଡ କରିବା, ସେପାରେଟ୍ କରିବା। ଆଲାର୍ଜିକ୍ ଟୁ, ବ୍ଲାଇଣ୍ଡ ଟୁ ବି ଡାକିଛି, ବ୍ଲାଇଣ୍ଡ ଇନ୍ ବି ଡାକିଛି, ବଟ୍ ଏଠି ଦେଖ ଲେଖିଛି ଆଲାର୍ଜିକ୍ ଟୁ। ଆମର class note more than sufficient. ମୁଁ ବେଶୀ ପଢ଼େଇନି ଟୁର। ଦେଖ, ମାନେ ଅଳ୍ପ ଟିକେ ପଢ଼େଇ ଦେଖ। ଏଇଠି ଦେଖ, ଟୁ ଷ୍ଟାର୍ଟ କରିଛି ଏଇଠି। ଟୁ ମାନେ ଅଳ୍ପ ଟିକେ, ବେଶୀ ନାହିଁ, ଟିକେ। ଦେଖ, ସରିଗଲା ଟୁ। ମୁଁ ବେଶୀ କେବେ ପଢ଼ାଇନି ପିଲା। ଏଇଠି ସରିଗଲା, ଏଇଠି ଗୋଟିଏ ପେଜ୍। ତେଣୁ ମୁଁ ସବୁ ପ୍ରିପୋଜିସନ୍ ବି ପଢ଼େଇନି, ବାଛି ବାଛି ପଢ଼େଇଛି ତମମାନଙ୍କୁ। ମୁଁ ଯେତିକି ପ୍ରିପୋଜିସନ୍ ଆମକୁ ଦରକାର, ମୁଁ ଜାଣିଛି କେତେ ଜାଣିଗଲେଣି ନା ଆମେ କେତେ ପଚାରୁଛି, କୋଉଠୁ ପଚାରୁଛୁ, ହଁ ନା? ଜାଣିବା ଦରକାର। ଠିକ ଅଛି, ଚାଲ ଆମେ ଟାଇମ୍ ପାସ୍ କରିବାନି, ଦେଖିଯିବା। ଚାଲ, ଆଲାର୍ଜିକ୍ ସବୁବେଳେ ତା ସହିତ ଟୁ ନବ, ଦେଖିଲେ ଏବେ। ଇଣ୍ଟରେଷ୍ଟ ତା ସହିତ ଇନ୍ ହବ, ଦେଖିଲେ ଆମେ ଏବେ। ଏକ୍ସାଇଟେଡ୍ ଏବାଉଟ୍ ଏଇଟା ସବୁବେଳେ ଲାଗିବ। ଏଇଟା ତ ଆମେ ଏଇଠି ଆଂସିୟସ୍, ୱରିଡ୍, ଏକ୍ସାଇଟେଡ୍, ଇଏ ସବୁବେଳେ ତା ସହିତ ଏବାଉଟ୍ ନବ। ଏଇଠି ଡେ ଥିଲେ ପର୍ଟିକୁଲାର ଅନ୍ ହବ, ଏଇଟା ବି ଜାଣିଛେ ଆମେ। ମେଡ୍ ବାୟ ହ୍ୟାଣ୍ଡ ହବ। ତାପରେ ସି ଏଇଠି made by hand, made of କୋଉଠି ହବ, ମେଡ୍ ଫ୍ରମ୍ କୋଉଠି ହବ, ତାକୁ ବି ଆମେ ଡିସ୍କସନ୍ କରିଛେ ତମମାନଙ୍କ ସହିତ। Next, she excels dash the, ଏଠି ଏକ୍ସିଲ୍ସ ଆଟ୍ ହବ ଏଟା। ତାପରେ ନେକ୍ସଟ ଲେଖିଛି ଦେ ଆର୍ ରେଜିଷ୍ଟ ସହିତ ସବୁବେଳେ ଟୁ ବସେ। ତାପରେ ସଲ୍ୟୁସନ ସହିତ ଟୁ ବସେ, ଆକୁ ବି ଡାକିଛି। ଏବେ ଦେଖେଇଦେଲେ ଦେଖିବ ସଲ୍ୟୁସନ ଟୁ ଥିବ 100%, ଏଇ ବି ଡାକିଛି। ତାପରେ ୱେଣ୍ଟ ଅନ୍, ଆମେ ଜାଣିଛେ ସେ ଗୋଟେ ବାଇକ୍ ରାଇଡିଂରେ ଯାଇଛି, ଅନ୍ ଏ ଜବ୍। ତାପରେ ଲେଖିଛି "The keys are in my pocket." ଏଟା ସମସ୍ତେ ମାରି ଦେଇଥିବେ। ଇଏ ହେଲା ପ୍ରିପୋଜିସନର ସବୁତିକ ଆନ୍ସର। ହୋପ୍ ସୋ ସମସ୍ତେ ମାରିଥିବେ। ମୁଁ ବେଶୀ ଟାଇମ୍ ତମମାନଙ୍କର ନେବିନି, ଖାଲି ଗୋଟେ ଦେଖଉଥିଲି ଏକ୍ଜାମ୍ପଲ, ଆଉ ଯିବାନି। ଯେ ଭର୍ବ ଯଦି ଦରକାର ପଡ଼ିବ ଲାଷ୍ଟକୁ ଦେଖେଇବି। ଇଏ କହିଛି ଏମ୍ଟିର ଅପୋଜିଟ୍, ଏମ୍ଟିର ଅପୋଜିଟ୍ ଫୁଲ୍ ହବ, ସମସ୍ତେ ମାରିଦେବେ। ସେ ପଚାରିଛି ଡିସେଣ୍ଟର ଅପୋଜିଟ୍, ଏଟା ଆସେଣ୍ଡ ହବ, ସମସ୍ତେ ମାରିଦେବେ। ଏଇଟା ଅନେଷ୍ଟର ସଫିକ୍ସ ଲଗେଇ ମାରି, ସଫିକ୍ସ ମାନେ ଆକୁ ରଖିକିନା ଡିସଅନେଷ୍ଟ, ଏଟା ମନକୁ କରିବାକୁ ପଡ଼ିବନି, ଖାଲି ତମେ ଲଗେଇଦେବ। She has an MBA ହବ, କାରଣ ଯେତିକ short form MBA, MA, MLA, MP ସବୁତିକ ଏନ୍ ନିଅନ୍ତି। ଏଟା ଏବେ ଆର୍ଟିକଲରେ ଆମେ ପଢିଛେ, ତମମାନେ ବି ଯୋଉଠି ପଢିଥିବ ଜାଣିଥିବ। ତେଣୁ ଏଟା ଏନ୍ ହବ। Very simple, not a big deal. ତାପରକୁ ଯିବା ସାର୍। ଏଠି ପଚାରିଛି କରେକ୍ଟ ଆର୍ଟିକଲ ଫ୍ରମ୍ MBA ଗଲା। ତାପରେ ଲେଖିଛି କରେକ୍ଟ ପ୍ରୋନାଉନ୍, ଏଠି ହୁ ଯୋଡ଼ିଦେବ, ଏଟା ହଉଛି ରିଲେଟିଭ ପ୍ରୋନାଉନ୍, ଆମେ ବହୁତ ଥର ପଢିଛେ। ଫ୍ଲେକ୍ସିବୁଲ ବଢିଆ ୱେରେ ପଚାରିଛି କରେକ୍ଟ ଫର୍ମ ବସିବା ପାଇଁ। ଏଠି ହିଜ୍ ଲାଗିଛି, ହିଜ୍, ମାଇ ଏମାନେ ଥିଲେ ତାଙ୍କ ପରେ ନାଉନ୍ ବସିବ। ଫ୍ଲେକ୍ସିବୁଲଟା ହେଉଛି ଆଡଜେକ୍ଟିଭ ଫର୍ମ। ଫ୍ଲେକ୍ସିବୁଲରେ ଯଦି ନାଉନ୍ ବସିବ ତାହେଲେ ଫ୍ଲେକ୍ସିବିଲିଟି ହବ, TY ଲଗେଇଦେଲେ ନାଉନ୍ ହବ, ତେଣୁ ଫ୍ଲେକ୍ସିବିଲିଟି ହବାକୁ। ମୁଁ ବହୁତ ମେହନତ କରିଛି, OCS ର କମନ କ୍ୱେଶ୍ଚିନ୍ ଏଟା ପଚାରୁଛି, ଏଟା ବି ଆମେ କରିଛି। Her approach to the proposal was ambiguity ହବନି, was ପରେ ଏଠି adjective, ଏଠି ଗୁଡ୍ ଅର ବ୍ୟାଡ୍ ସେନ୍ସରେ ପଚାରୁଛି। Adjective ହେଲେ ty ଅଛି, ଏଟା ନାଉନ୍, ambiguous ହବ adjective ତାର ଫର୍ମ, ତାହେଲେ ହବ, ତାହେଲେ ଏଠି adjective ଦରକାର ପଡ଼ିବ। His proposal was ambiguous ହବ। ଏଠି ପଚାରିଛି ବ୍ରଞ୍ଚ। ଆମେ ହୋଟେଲ ଯାଉଛେ, ଯେକୌଣସି ହୋଟେଲ ଯାଉଛେ, ସେ ଆମକୁ ଫାଷ୍ଟ କହୁଛେ ବ୍ରଞ୍ଚ ଦରକାର ନା ଓନ୍ଲି ବ୍ରେକଫାଷ୍ଟ ଦରକାର? ତାହେଲେ ବ୍ରଞ୍ଚ ମାନେ ସମସ୍ତେ ବୁଝିଗଲେ ବ୍ରେକଫାଷ୍ଟ ପ୍ଲସ୍ ଲଞ୍ଚ। ଯେକୌଣସି ଜାଗାରେ, ଇଭେନ୍ ତମେ ଯୋଉଠି ବି 3 ଷ୍ଟାର 4 ଷ୍ଟାର ଯୋଉଠି ଯାଅ, ସେମାନେ ଏଇ କ୍ୱେଶ୍ଚିନ୍ ପଚାରିବେ, ଖାଲି ଆକୋମୋଡେସନ ନା ତା ସହିତ ବ୍ରେକଫାଷ୍ଟ ତ କମନ ଥାଏ, ବଟ୍ ସେମାନେ ବ୍ରଞ୍ଚ କଥା ଡିମାଣ୍ଡ କରନ୍ତି। ନେକ୍ସଟ ଗୋଟେ ଦେଇଛି ଇନଫର୍ମର୍ସିଆଲ, ଆ ମାନେ ହେଲା ଇନଫର୍ମେସନ ପ୍ଲସ୍ ମିଡିଆ। ଏଇଟା ଟିକେ ଟ୍ରିକି କ୍ୱେଶ୍ଚିନ୍, ବହୁତ ଲୋକ ଜାଣିନଥିବେ, ମୁଁ ବି ଏଇଟା କହିଲି କ୍ଲାସେସ୍। ନେକ୍ସଟ ଲେଖିଛି ଦ କମ୍ପାନୀ ଏକ୍ସପାଣ୍ଡିଂ, ଏଟା ପ୍ରେଜେଣ୍ଟ ସିମ୍ପଲ କରିବାକୁ କହୁଛି, ତାହେଲେ is expanding ଲଗେଇଦବ। କହିବ ସାର୍ ଟୁ ଲଗେଇଛି, ଟୁ ନୁହେଁ ରେ, ସବୁବେଳେ ଟୁ ଗୋ ଲେଖିଥାଏ ଫର୍ମାଟ, ବଟ୍ ଆମକୁ ବସିବାର ଅଛି ଗୋଟା, ଟୁଟା ସବୁବେଳେ ଲେଖିଥାଏ। ମୁଁ ଏଇଭଳିଆ କ୍ୱେଶ୍ଚିନ୍ ବି ତମକୁ ଦେଇଛି ଆଗରୁ, ଟୁଟା ସାଇଡରେ ଥାଏ, ଯଦି ଦରକାର ପଡ଼େ ହବ, ନହେଲେ ଟୁକୁ ଲୁଚେଇକିନା ଏଇ ଭର୍ବକୁ ୟୁଜ୍ କରିବ। ଇଏ ହେଲା ତାର ପର୍ଟିକୁଲାର ପଏଣ୍ଟ।
I Hope କି ସମସ୍ତେ ବୁଝିପାରୁଛନ୍ତି। ନେକ୍ସଟ ପ୍ରୋସିଡ୍ କରିବା, ତାପରକୁ ଯିବା। ନେକ୍ସଟ ଏଠି ପଚାରିଛି ରିରାଇଟ୍ ଦ ଫଲୋଇଂ। କ'ଣ ଆକୁ କରିଛି? ସେଇ ଡୁ ଆଜ୍ ଡିରେକ୍ସନ, ଯୋଉଟା ସମସ୍ତେ ଉମିଦ କରିଥାନ୍ତି। ରିପୋର୍ଟେଡ୍ ସ୍ପିଚ୍ କହିଛି, ଏଟା ହ୍ୱେଦର ଲାଗିବ। କାଲି ଏଇ କୋଶ୍ଚିନ୍ଟା ଆମେ କରିଥିଲେ, ସେମ୍ କୋଶ୍ଚିନ୍ ଏଠି, ସେମ୍ କୋଶ୍ଚିନ୍। ହ୍ୱେଦର ପ୍ରଭାତୀ ଆସ୍କଡ କଲା କାହାକୁ ନା ଏଠି ନୁଚିକି ମି ଅଛି, ତେଣୁ ଏଠି ଆଇ ହେଇଯିବ। ଏଠି ୱିଲ୍ ଜାଗାରେ କ'ଣ ହେଇଯିବ ନା ଉଡ୍ ହେଇଯିବ, କାରଣ ଏଟା ପାଷ୍ଟର ଅଛି। Whether I would, you would ଲେଖିଛି। ଏଠି ଭିଜିଟ୍ ଜାଗାରେ ଭିଜିଟ୍ ରହିବ, ମି ଜାଗାରେ ହିମ୍ ହେଇଯିବ, କାରଣ ଏଟା ପ୍ରଭାତୀ ପାଇଁ ଲେଖିଛି, ତାହେଲେ ହର କରିଦେବ। Whether I would visit her here tomorrow ଲେଖିଛି, the next day ଲେଖିଦେବ ଅର୍ ଦ ଡେ ଆଫ୍ଟର ଲେଖିଦେଲେ ବି ଚଳିବ। ଇଏ ହବ ତାର ପୁରା ରିପୋର୍ଟେଡ୍ ସ୍ପିଚ୍। ତାପରକୁ ଯିବା। ନେକ୍ସଟ ଲେଖିଛି the dash of the children. ବହୁତ ସିମ୍ପଲ, ହାପି ପଚାରିଛି। ହାପିଟା ହଉଛି ଆଡଜେକ୍ଟିଭ। ଯେତେବେଳେ ଫିଲିଙ୍ଗସ୍ ଭଳିଆ ଆଡଜେକ୍ଟିଭ ପଚାରେ, ସେଥିରେ ଆମେ NESS ଯୋଡ଼ି ନାଉନ୍ କରୁ, କାରଣ ଅଫ୍ ପୂର୍ବରୁ ନାଉନ୍ ଦରକାର। The happiness of the children, ଏଠି ନେସ୍ ବସେଇଦବ। By the time direct question. ଦେଖ, ବାଇ the time ଆଉ ଇଫ୍ ବାଲା ତ ମୁଁ ସବୁଦିନ ତମମାନଙ୍କୁ କରଉଛି, ଆଉ I wish ବାଲା, ଏଗୁଡ଼ା ସବୁ ଡାଇରେକ୍ଟ କ୍ୱେଶ୍ଚିନ୍। ଏଇଠି ଗୋଟେ ୱାର୍ଡ ପଚାରିଛି ବାଇ the time. ଦେଖ, ବାଇ ଦ ଟାଇମ୍ର ଦିଟା ଫର୍ମାଟ ଆମେ ପଢିଥିଲୁ, ସମସ୍ତଙ୍କୁ ବୋଧେ ଦେଖାଯାଉଥିବ। ମୁଁ ବେଶୀ ଟାଇମ୍ ନେବିନି ତମମାନଙ୍କର, ଭେରି ଇମ୍ପୋର୍ଟାଣ୍ଟ ଟାଇମ୍ ତମର ବର୍ତ୍ତମାନ। ବାଇ the time ଯଦି ଥିବ, ବାଇ the time ଦି ପ୍ରକାର ନେବ। ଯଦି ଫାର୍ଷ୍ଟ ସେଣ୍ଟେନ୍ସଟା ପାଷ୍ଟ ହେଲା, ସେକେଣ୍ଡ ସେଣ୍ଟେନ୍ସଟା ହାଡ୍ ପ୍ଲସ୍ V3। ଏଇଆ ହେଉଛି ପ୍ରଥମ। By the time you reached, we ଏଠି had finish the work. Second କଥା, ବାଇ the time କ'ଣ ଦେଇଛି? ସେକେଣ୍ଡ କଥା ବୋଧେ ସମସ୍ତଙ୍କୁ ଦେଖାଯାଉଥିବ। ମୁଁ ପୁରା ଯୋଉଟା ପଢୁଛି ଆମେ ଜାଣିଲେଣି ନା, ବାର ବାର ରିପିଟ୍ ହଉଛି, କାରଣ ଡାଇରେକ୍ଟ ପଚାରୁଛି। ବାଇ the time ସହିତ ଯଦି ଫାର୍ଷ୍ଟ ପାର୍ଟଟା ପ୍ରେଜେଣ୍ଟ ହେଲା, ତାର ପାର୍ଟଟା ଫ୍ୟୁଚର ହବ, you will have ଲଗେଇବ। ଇଏ ହେଲା ବାଇ ଦ ଟାଇମ୍ର ଦିଟା କଥା। ଦେଖୁନ, ଏଠି I wish ବି ଥିବ, ପକେଇଥିଲି I wish 100% ଥିବ। ଏଠି I wish ବି ଅଛି। ୱିଶ୍ ସହିତ କ'ଣ କ'ଣ କେସେସ୍ ହବ ଦେଖ। ୱିଶ୍ ସହିତ କ'ଣ କ'ଣ କଣ୍ଡିସନ ଦେଇଛି। ଯଦି ମୋଡାଲ ପଚାରିଲା, ତାହେଲେ ଉଡ୍ ହବ। ତାପରେ I wish I would meet him. ତାପରେ ଯଦି I wish ସହିତ ଏପଟ ପାର୍ଟ ଯଦି V2 when ଫୋଏନ୍ ଲଗେଇଦେଲା V2 ଦେଇକି, ତାହେଲେ ଏଇଟା ହାଡ୍ ପ୍ଲସ୍ V3 ହବ। ଏଠି ତିନିଟା ଭର୍ବ ଥିବ। ଦେଖ, ଗୋଟେ ହାଡ୍ ଭର୍ବ, ଗୋଟେ ଏପଟେ ଦେଖ when, ଏଇଠି I was second verb ଅଛି। ଆଉ ଥାର୍ଡଟା କ'ଣ ନା ଯଦି I wished ଲେଖିଦେଲା, ତାହେଲେ ହାଡ୍ ହବ। ଆଉ ଯଦି ଖାଲି I wish ଲେଖିଲା, V2 ବି ହେଇପାରିବ। It is fit is ଥିଲେ ବି, ଫାଷ୍ଟ ଦେଖ, it is ଥିଲେ ବି V2 ଲଗେଇ ପାରିବ। ଦେଖ, ଏଇଠି it is ଥିଲେ I wish ସହିତ ସବୁବେଳେ ଏଠି V2 ଲଗେଇ ପାରିବ। ସମସ୍ତଙ୍କୁ ବୋଧେ ଦେଖାଯାଉଥିବ। ଏଇ ଫର୍ମାଟ ତମକୁ ଏଠି ପଚାରିଛି ପୁରା ଡିଟେଲ। ବାଇ the time ଦେଖିଲ, ୱିଶ୍ ଦେଖିଲ, if condition ବି ସେଇଠି ଅଛି। ତ କଥା ହଉଛି କି ଦେଖ, ଏଠି ବାଇ the time ତମକୁ ପଚାରିଛି ସିଧା question. By the time we arrived the movie, by the time ଏଠି ଆରାଇଭ୍ ଅଛି ପ୍ରେଜେଣ୍ଟ, ସେକେଣ୍ଡ ପାର୍ଟଟା ଏଠି will have ହବ। ଦେଖ, ସେକେଣ୍ଡ ବାଲାଟା ପଚାରିଛି ଆମକୁ। ଫାର୍ଷ୍ଟ ପାର୍ଟ ପାଷ୍ଟ ହେଲେ ସେକେଣ୍ଡ ପାର୍ଟ ହାଡ୍ ହବ, ଫାର୍ଷ୍ଟ ପାର୍ଟ ପ୍ରେଜେଣ୍ଟ ହେଲେ ସେକେଣ୍ଡ ପାର୍ଟ will have ହବ, ହଁ ନା? Will have started ହବ। ଏଠି ଟୁ ଷ୍ଟାର୍ଟ ଫେର ଲେଖିଛି, ଜମା ଟୁ ସହିତ କନଫ୍ୟୁଜ ହବନି। If I dash about, ଏଠି ଉଡ୍ have ଅଛି, ଉଡ୍ have ଅଛି ତ ଏଠି ହାଡ୍ ପ୍ଲସ୍ V3 ହବ। ଯୋଉ ଭର୍ବ ଦେଇଥିବ ତାକୁ V3 ପକେଇଦବ। ଏଠି V3 ମାନେ ଏଠି ନୋ ଅଛି, ତ ଏଠି କ'ଣ ହେଇଯିବ? ନୋନ୍ ହେଇଯିବ। I wish ଅଛି ପ୍ରେଜେଣ୍ଟ, ସେକେଣ୍ଡ ପାର୍ଟ ପଚାରିଛି I dash more time to complete the project. ଲେଖିଛି I wish I had, ଏଠି ହବ ସିମ୍ପଲ ପାଷ୍ଟ କରିଦବ, ଆଉ ଏଥିରେ କିଛି ଏକ୍ସଟ୍ରା ଲଗେଇବ ନାହିଁ। ଖାସ୍ ମୋ ପାଖରେ ବେଶୀ ସମୟ ଥାନ୍ତା କି ମୁଁ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା ପାଇଁ। ୱିଶର କନସେପ୍ଟ ମୁଁ ପାଞ୍ଚଟା ଯାକ ଆର ରୁଲ୍ ସବୁ ଯାକ ବତେଇଛି। ନେକ୍ସଟ ପ୍ରୋସିଡ୍ କରିବା କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7 ତମମାନଙ୍କୁ ପଚାରିଛି କ'ଣ ନା କ୍ୱେଶ୍ଚିନ୍ ନମ୍ବର ପଚାରିଛି ପାସିଭ କର। The chef cooked the meal. ଏଟା the meal was cooked by the chef, very simple କଥା। ଲାୟନ, ଇଲିଫ୍ୟାଣ୍ଟ, ଇଲିଫ୍ୟାଣ୍ଟ ମାନେ ଏଇଟା ଯୋଉଟାକୁ ତମେ ଲଗେଇବ, ଏଇଟା କମ୍ପାରେଟିଭ ଡିଗ୍ରୀ କରିଛି ଲାର୍ଜକୁ ଲଗେଇକି, ତେଣୁ an elephant is larger than ହେଇଯିବ। An elephant is larger, elephant is a larger animal than a lion. Basically ଏଇଭଳିଆ ଫର୍ମାଟ ରହବ। Ram is a better student than Hari. ଇଏ ହେଲା କଥା। ତ an elephant is a larger animal than Hari. The doctor came, the patient was already died. ସେ କହୁଛି କମ୍ବାଇନ୍ କରିଦେବ ଗୋଟାଇକୁ ପାଷ୍ଟ ପରଫେକ୍ଟରେ, ବିଫୋର ଲଗେଇ କରିପାରିବ, ନହେଲେ ଡାଇରେକ୍ଟ କରୁନ। କ'ଣ ନା the patient had already died before the doctor's arrival ଲେଖିଲେ ହବ ନା ବିଫୋର ଦ ଡକ୍ଟର କେମ୍ ଲେଖିଲେ ଚଳିବ। ଇଏ ଲଗେଇ ପାରିବ, ତାକୁ କମ୍ବାଇନ୍ କରିପାରିବ ଦିଟା ଯାକ, ହଁ ନା? ବିଲକୁଲ କମ୍ବାଇନ୍ କରିପାରିବ।
ତାପରକୁ ଯିବା। Question number D, the suitcase is heavy. ଆଉ ସେକେଣ୍ଡଟା ଲେଖିଛି ସି କାଣ୍ଟ, ଏଠି ଟୁ ହେଭି ବନେଇଦବ। The suitcase is too heavy to carry. ଖାଲି ଏତିକି ରହିବ, ଆଉ କିଛି ରହିବନି ଏଥିରେ। ଇଟ୍ ଫିଟ୍ ସବୁ କଟିଯିବ। ଏଇଟା ଆମେ କାଲି ଡିସ୍କସନ୍ କରିଥିଲେ ଇଭିନିଂରେ। ନେକ୍ସଟ, ଆଗରୁ ବି ପଢିଥିଲେ, କାଲି ୟୁପିଏସସି କ୍ୱେଶ୍ଚନରେ ଡିସ୍କସନ୍ କରୁଥିଲେ। She completed the task, she exceeded the expectation. Not only but also ପକେଇଛି, ଯୋଉ ଦିଟା ଅଲଗା ତା ପୂର୍ବରୁ ବସେଇଦବ। ଏଇଠି ଏକ୍ସିଡେଡ୍, ଏଇଠି କମ୍ପ୍ଲିଟେଡ୍, ତେଣୁ ଏଇଠି not only ବସେଇବ, ଏଇଠି ବଟ୍ ଅଲସୋ ବସେଇବ। ସି ଆଉ କାଟିଦବ। She not only completed the task but also exceeded the expectation. ଇଏ ହବ ତାର ଆନ୍ସର। ନେକ୍ସଟ ପ୍ରୋସିଡ କରିବା। Question number, supply the missing word. ଏଇ ଇଡିୟମ୍ସ ଟାଇପର ପଚାରିଛି, ଏଟା ସହଜିଆ ସହଜିଆ ଇଡିୟମ୍ସ ପଚାରିଛି। କାଲି ଆମେ କରିନେ ice breaking, to break the ice. ଜଣେ ପଚାରିଥିଲା ଟୁ ବ୍ରେକ୍ ଦ ଆଇସ୍ ମାନେ କ'ଣ? Sara hit the nail on the head, ମୁଣ୍ଡରେ ବାଡ଼େଇବା। ତାପରେ accidentally let the cat out of the bag, ମ୍ୟାଟରଟାକୁ ବାହାରକୁ ଆଣିବା। The old man joked that was ready to kick the bucket, bucket ହବ ଏଠି। ଏଥର ମାନେ ଏଇ ଫର୍ମାଟରେ ପଚାରୁଛି ଇଡିୟମ୍ସ। ଏଥର ଆର ଅପେକ୍ଷା କ'ଣ, ଆରଥରକ ଇଡିୟମ୍ସ ତମକୁ ସେଣ୍ଟେନ୍ସ ଲେଖିବାକୁ ଦଉଥିଲା, ଏଥର ସେଣ୍ଟେନ୍ସ ସିଏ ଲେଖି ଦଉଛି, କହୁଛି ଇଡିୟମ୍ସ କମ୍ପ୍ଲିଟ କର। To finish the assignment time he had to dash the midnight, burn ହବ ଏଠି, କମନ ସେନ୍ସର କଥା, ବର୍ନ ଦ ମିଡନାଇଟ୍ ଅଏଲ। ସମସ୍ତେ ଏଟା ଲେଖିଥିବେ, ଆମେ ବି ଏଟା କ'ଣ ନା କୋଟେସନ ବି ଦଉ ଆଉ ବହୁତ ତାକୁ ଡିସ୍କସନ ବି କରିଛେ ଆ ଟପିକ ବିଷୟରେ। ହୋପ୍ ସୋ କି ସମସ୍ତେ ବୁଝିପାରୁଛନ୍ତି। ବିଲକୁଲ ଆମେ ଡିସ୍କସନ କରିଛେ ଆ ଟପିକ ବିଷୟରେ। ନେକ୍ସଟ ପ୍ରୋସିଡ କରିବା, ତାପରକୁ ଯିବା। ଗୋଟାଏ ୱାର୍ଡ ଦେଖ, ଫ୍ରେଜ ଗୁଡାକ ମୁଁ ସବୁ ଡାକିଛି, ଯେତିକିଟା ଡାକିଛି 10ଟି ଫ୍ରେଜ ମୁଁ ତମକୁ କହିଥିଲି ଡାକିଦେବି, କୋଉ ପରୀକ୍ଷା ନାହିଁ ଦୁନିଆରେ ଯୋଉଥିରୁ ନ ପଡିବ ବୋଲି। ଏଠି ଦେଖ ପ୍ରମାଣ, ଗୋଟେ ପୁଟ୍ ଅଫ୍ ଏବେ ଦେଖେଇଥିଲି। ଦେଖ, କଲ୍ ଅଫ୍ ମାନେ କ'ଣ? ପୋଷ୍ଟପୋଣ୍ଡ କରିବା, ସେଇଠି ଥିଲା। ଦେ କଲ୍ ପୋଷ୍ଟପୋଣ୍ଡ କରିବା, they called off the meeting. Give up ଛାଡ଼ିଦେବା, ରିଜାଇନ୍ କରିବା, give up bad habit. Put off, put off ମାନେ ପୋଷ୍ଟପୋଣ୍ଡ କରିବା କିମ୍ବା ଉତାରିଆ। He put off his shoe, put off. Look into ମାନେ ହେଲା କ'ଣ? ଥରଲି ଦେଖିବା। The judge look into the matter. Take after, take after ମାନେ ହେଲା ରିଜେମ୍ବଲ କରିବା। The son takes after his mother's property. ତା ମା ପରେ ତା ଛୁଆ ତାର ଲୁକ୍ ଓଭର କଲା ପ୍ରପର୍ଟିର, ତାହେଲେ ତାକୁ ଆମେ ଟେକ୍ ଆଫ୍ଟର ବୋଲି କହୁ। ସବୁତିକ ଡାକିଛି ମୁଁ, ଖାତାରେ ଅଛି। ଆଉ ସବୁ କ୍ଲାସରେ ମୁଁ ଗୋଟିଏ ଗୋଟିଏ ଡାକି ଦିଏ ତାକି ତମମାନଙ୍କର ମନେ ରହିବ ବୋଲି, ହଁ ନା? ନେକ୍ସଟ ଇଏ ଦେଇଛି ପ୍ୟାସେଜ, ଆଉ ତଳକୁ ଦେଇଛି କମ୍ପ୍ରେହେନ୍ସନ। ଆମେ ପ୍ୟାସେଜ ଆଉ କମ୍ପ୍ରେହେନ୍ସନ ଉପରେ, ପ୍ରେସି ଆଉ ଯୋଉ କମ୍ପ୍ରେହେନ୍ସନ ଉପରେ ଗୋଟେ 100% ଆଣିବା। ଆର ଯୋଉ ନେକ୍ସଟ ଏପିସୋଡ ଆସିବ ଆମର, ତାର ଟ୍ରାନ୍ସଲେସନ ଆଉ ରିଟ୍ରାନ୍ସଲେସନ କ'ଣ ଦେଇଛି ମୁଁ ଦେଖିନି। କୋଶ୍ଚିନ୍ ମୋ ପାଖରେ ଇଂଲିଶରେ ପହଞ୍ଚିଥିଲା, ଓଡ଼ିଆରେ ପହଞ୍ଚି ଯାଇଛି ବୋଧେ, ମୁଁ ଦେଖିନି। ବଟ୍ ତାକୁ ଦେଖିଲେ ତାକୁ କରିକିନା ଏଇ ଲାଇଭ୍ ଡିସ୍କସନ ଆମେ କରିଦେବା। ତାର ଟ୍ରାନ୍ସଲେସନ ଆଉ ରିଟ୍ରାନ୍ସଲେସନ ନିଜେ ଚେକ୍ କରିଦିଅ ଭାଇ। ଦେଖ, ମୁଁ ସମସ୍ତଙ୍କୁ କିଏ ଯେମିତି ଗୋଟେ ମଝିରେ ଗୋଟେ ଭିଡ଼ିଓ ଏବେ ପକେଇଥିଲି, ଗାର୍ଡିଏନ୍ସ ଫୋନ୍ କରୁଛନ୍ତି, ପିଲା ଫୋନ୍ କରୁଛନ୍ତି, ଆମେ ପଢୁଛେ, 400 ପିଲା ଅନଲାଇନ୍ ଜଏନ୍ କରୁଛନ୍ତି, ଆମେ ଜାଣିପାରୁନେ। ଆମେ ଓସିଏସ୍ ବ୍ୟାଚରେ 25ଟା ପିଲା ରଖୁଛେ ତାକି ହର ପିଲା ଉପରେ ପଏଣ୍ଟ ଆଉଟ୍ କରିପାରିବେ, ଅନଲାଇନ୍ ସେମାନେ କୋଶ୍ଚିନ୍ କରିପାରିବେ। ମାଷ୍ଟର କହିବନି ଯେ ମୁଁ ଲେଖିଦେବି, ମାଷ୍ଟର ବୋର୍ଡରେ ଲେଖିବ ଲଙ୍ଗ କୋଶ୍ଚିନ୍ କେମିତି ଲେଖା ହୁଏ, ପିଲା କହିବେ, ମାଷ୍ଟର ଲେଖିବ। ଇଏ ହେଉଛି ତରିକା ମୁଁ ପ୍ରାକ୍ଟିସ କରେଇଛି ମୋ ତରଫରୁ ଯେ ପିଲାମାନେ ଯେମିତି ଜାଣିପାରିବେ। ଦ୍ୱିତୀୟ କଥା, ଏଥର ଆମେ ପ୍ରିଲିମ୍ ଷ୍ଟାର୍ଟ କରିଦେଇଛେ। ପ୍ରିଲିମ୍ ଟେଷ୍ଟ ସମସ୍ତଙ୍କର ଷ୍ଟାର୍ଟ ହେଇଯାଇଛି। ଓସିଏସ୍ର ପୁରା ପରୀକ୍ଷା ଦଉଛେ, ଡିସ୍କସନ୍ କରୁଛେ, ପ୍ଲସ୍ ପ୍ରିଭିୟସ୍ ଇୟର କୋଶ୍ଚିନ୍ସ ବି ତୁମେ ସାଇମଲ୍ଟେନିୟସଲି ଚଲାଅ। ଏଥର 200 ମାତ୍ର ପୋଷ୍ଟ ଅଛି, ତେଣୁ ସେଇ ହିସାବରେ ପ୍ରିପାରେସନ୍ ଜାରି ରଖ। ବହୁତ ଲୋକ ଭାବୁଛନ୍ତି ଏ ପ୍ରିଲିମ୍, ଏଥର ବହୁତ ଭଲ ପିଲା ପ୍ରିଲିମ୍ରେ କଟି ଯାଇଛନ୍ତି, ପ୍ରିଲିମ୍ କ'ଣ ଅଛି ମ, ତ ସେଇ ହିସାବରେ କ'ଣ ଅଛି ମୋ ଯୋଉ ୱାର୍ଡ ସେ ତାଙ୍କୁ ଡୁବେଇ ଦଉଛି। ତେଣୁ କ'ଣ ଅଛି ମ, କ'ଣ ଅଛି, ମୁଁ ତ 10-15 ବର୍ଷ ହେଲା ପଢ଼ଉଛି, ଏ କ'ଣ ଅଛି ମ, ଫିର୍ ବି ତ ଇଂଲିଶ ମୋତେ ଟିକେ ଦେଖିବ ଭଲ କି ଦେଖିକିନା ଡିସ୍କସନ୍ ନେବାର ଅଛି ନା। ଫିର୍ ବି ପିଲା ସେଠି ରେଜ୍ କରିଦେଉଛନ୍ତି, ସାର୍ ଏ କୋଶ୍ଚିନ୍ଟା ଆପଣ ଭୁଲ କରିଦେଇଛନ୍ତି। ସେମିତି ମଣିଷ ମାତ୍ରକେ ଭୁଲ ଭାଇ, ତେଣୁ ଓଭର କନଫିଡେଣ୍ଟ ଠିକ୍ ନୁହେଁ। ଭଲ କି ପ୍ରିପାରେସନ୍ କର। Wish you all the very best. ଆଉ ଥରେ କହୁଛି, ଆମର ଫାଉଣ୍ଡେସନ ବ୍ୟାଚ୍ ଓସିଏସ୍ରେ ଚାଲିଛି, ବହୁତ କମ୍ ପଇସାରେ ଆମେ ବେଷ୍ଟ ଦଉଛେ। ମୁଁ ଯେତିକି ପାରିବି ସେତିକି ଦେବି, ମିଛ କଥା କହିକି ପିଲାଙ୍କୁ ନେବିନି। କୌଣସି ଗୋଟେ ପିଲା ଯଦି ଆପଣଙ୍କ ପାଖରେ, ଆମ ପାଖରେ ପଢୁଥିବ, ଆପଣଙ୍କ ପାଖାପାଖି ଥିବ, ପଚାରିବ ଏ ମାଷ୍ଟର ଯେତିକି କହିଥିଲା ସେତିକି ଡେଲିଭର କରିଛି ନା ନାହିଁ। ଦ୍ୱିତୀୟ କଥା ହେଲା, ଆମେ ଫାଉଣ୍ଡେସନ ବ୍ୟାଚ୍ ଦଉଛେ ଖାଲି ଜିଏସ୍ ର। ଯେଉଁମାନେ ଗଧ ମେଥଡ ଆପ୍ ଆମର ଅଛି, ଯେଉଁମାନେ ଆପ୍ରୁ ଯାଇକି କିଣିପାରିବେ, ଖାଲି ଜିଏସ୍ କିଣିପାରିବେ, ଖାଲି ଆପଣମାନେ ଇଂଲିଶ, ଓଡ଼ିଆ ଆଉ ଏସେ କିଣିପାରିବେ। ତାକୁ ଛାଡ଼ିକି ରେକର୍ଡିଂ ବ୍ୟାଚ୍ ବି କିଣିପାରିବେ, ଆହୁରି ଶସ୍ତା।
ତାକୁ ଛାଡ଼ିକି ଫାଉଣ୍ଡେସନର ଆପଣଙ୍କର GS 1, GS 2, GS 3, GS 4 prelim, sorry, mains ଆଉ ପ୍ରିଲିମ୍ର paper 1, paper 2, CSAT, ତାକୁ ଛାଡ଼ିକି ଇଂଲିଶ, ଓଡ଼ିଆ, ଏସେ ସବୁତିକ କମ୍ପ୍ଲିଟ୍ କୋର୍ସ ଆପଣ କିଣିପାରିବେ। ତାକୁ ଛାଡ଼ିକିନା ଆପଣମାନେ ଯଦି ଚାହିଁବେ ପର୍ଟିକୁଲାର ଏଥିକ୍ସ କିଣିବା ପାଇଁ, କାରଣ ବହୁତ ପିଲାଙ୍କର ଏଥିକ୍ସ ପ୍ରୋବ୍ଲେମ୍ ଥାଏ, ଏଥିକ୍ସ ଆଣ୍ଡ ଏସେ କିଣିବା ପାଇଁ କିଣିପାରିବେ। ବହୁତ ପିଲା ଭାବନ୍ତି ଯେ ଆମେ ଖାଲି ଗ୍ରାମାର ପଢ଼ିବୁ, କିଣିପାରିବେ। ଖାଲି ଡେସ୍କ୍ରିପ୍ଟିଭ ପଢ଼ିବୁ, କିଣିପାରିବେ। ଖାଲି ଫିଲୋସଫିକାଲ ଏସେ କେମିତି ଲେଖା ହବ, ମୁଁ କେମିତି ଲେଖା ହବ କମ୍ପଲସରି ଏସେ, ଫିଲୋସଫିକାଲ ଏସେ ପୁରା ପ୍ରପର ୱେରେ ଲେଖିଛି, ତ ସେଇଟା ବି କିଣିପାରିବେ। ତାର ରେକର୍ଡିଂ ବି ଆଭେଲେବୁଲ, ସେଠୁ କିଣିପାରିବେ ଗଧ ମେଥଡ୍ସ ଆପ୍ରୁ। ଯଦି ଆପ୍ରୁ ନ କିଣିପାରିବେ, ପ୍ରୋବ୍ଲେମ୍ ହେବ, ତାହେଲେ ମୋତେ ଫୋନ୍ କରିବେ, ଆପଣ ଆମଠୁ ବି ଜଏନ୍ କରିପାରିବେ। ପ୍ରିଲିମ୍ ଟେଷ୍ଟ ସିରିଜ ଜବରଦସ୍ତ ୱେରେ ଚାଲିଛି। ଆପଣ ଯେଉଁମାନେ ଦଉନ ଏଥର ଏକ୍ଜାମ, ନେକ୍ସଟ ଇୟରକୁ ଦେବ, ସେମାନେ ଏବେଠୁ ଜଏନ୍ କରିକି ଏକ୍ଜାମ୍ସ ଦିଅ ଭେରିୟସ୍ ଜାଗାରେ। ମାତ୍ର ଆମେ ପ୍ରିଲିମ୍ ରଖିଛେ 999, ମାତ୍ର 999 ଟଙ୍କାରେ 50ଟା ସେଟ୍ ଦେବୁ ୱିଥ୍ ଡିସ୍କସନ୍। ତା ସହିତ ମେନ୍ସ ବି ରାଇଟିଂ ଚାଲିଛି। ଯେଉଁମାନେ ମେନ୍ସ ଏବେଠୁ ଲେଖିଲେଣି, ସେମାନଙ୍କର ବି ଆନ୍ସର ରାଇଟିଂ ଚାଲିଛି। ଖାତା ପ୍ରପର ଚେକ୍ କରୁଛେ ଆମେ, ହଁ ନା? ଏଥର ଆମର 70-80ଟା ପିଲା ଲେଖୁଥିଲେ, ତିନିଟା ବ୍ୟାଚ୍ ହେଇଥିଲା, 70 70, ଗୋଟେ 30, ଆରାଉଣ୍ଡ 150 150 ଆରାଉଣ୍ଡ ପିଲା ଲେଖୁଥିଲେ ଅନଲାଇନ୍। ଅଫଲାଇନ୍ ବି ଆମେ ଲେଖିଛେ, ଯେଉଁମାନେ ଅଫଲାଇନ୍ ବି ଆସିକି ଲେଖିପାରିବେ, ବିଲକୁଲ ଲେଖିପାରିବେ। ଆମେ ଏଥର ଏଏସ୍ଓ ଫେଏସ୍ଓ ପାଇଁ ଅଫଲାଇନ୍ ଡିସ୍କସନ୍ ଷ୍ଟାର୍ଟ କରିଦେଇଛେ। ଆଉ ଇଂଲିଶର କ୍ଲାସ୍ ଆମେ ସ୍ପେଶାଲି ଗ୍ରାମାର ଆଉ ଡେସ୍କ୍ରିପ୍ଟିଭ ଅଲ୍ ଓଡ଼ିଶା ପାଇଁ ଅଫଲାଇନ୍ ବି ଷ୍ଟାର୍ଟ କରିଦେଇଛେ। ଯେଉଁମାନେ ଆସିକି ପାସପୋର୍ଟ ଅଫିସ, CRPF ସେଣ୍ଟରରେ, ଲାଇବ୍ରେରୀରେ ଆମର ପଢ଼ିବାକୁ ଚାହୁଁଛନ୍ତି, ପଢ଼ିପାରିବେ। ଆମର ଲାଇବ୍ରେରୀ ସେଠି ବି ଅଛି ଗୋଟେ, 800 ଟଙ୍କା ମ୍ୟାକ୍ସିମମ୍ ଫି ଆମେ ରଖିଛେ। ତ କେବିନ୍ ବାଲା, ଏସି ବାଲା ଜଣେ ପଢ଼ିପାରିବ। ଆମେ ସେଠି ରଖିଛେ ସେଇଥିପାଇଁ ଯେ ଗୋଟେ ପିଲା କମ୍ ପଇସାରେ ଏସିରେ ବସି ପାଠ ପଢ଼ିପାରିବ। ୱାଇଫାଇ ମିଳିବ ଆପଣଙ୍କୁ, ପେପର ମିଳିବ, ପ୍ଲସ୍ ଟାଇମିଂ ପରଫେକ୍ଟ। ଆସିବେ, ପାଠ ପଢ଼ିବେ, ଘରକୁ ଯିବେ। ବହୁତ ପିଲା ଏଥର ଦେଇଛନ୍ତି ସେଠି ମେନ୍ସ ପଢ଼ିକିନା। ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए ଷ୍ଟେ ବ୍ଲେସ୍। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।